ଟେକ୍ନୋଲୋଜିରେ ଯେଉଁ RE energy generation ହେଉଛି, ଇଣ୍ଡିଆରେ ନଅଟା ଷ୍ଟେଟ୍ରେ ବର୍ତ୍ତମାନ ୱିଣ୍ଡ ଏନର୍ଜି ହେଉଛି। ଆମେ 10th state ହିସାବରେ ଆମେ ଚାହୁଁଛୁ ଓଡ଼ିଶାରେ ୱିଣ୍ଡ ପୋଟେନ୍ସିଆଲ୍ କେମିତି ଆମେ ହାର୍ନେସ୍ କରିବା। ଆଉ ୱିଣ୍ଡ RE potential solar ଠାରୁ ଟିକେ ବେଟର୍, because wind ଏନର୍ଜିଟା ଆମର ରାତିରେ ବି ଆଭେଲେବୁଲ୍ ହୁଏ, ଇଭିନିଂରେ ଯେତେବେଳେ ପିକ୍ ଲୋଡ଼୍ ଥାଏ। ସୋ ୱିଣ୍ଡଟା ଗ୍ରିଡ୍ ପାଇଁ RE energy ହିସାବରେ ବହୁତ କ୍ରୁସିଆଲ୍। ତ ସେଥିପାଇଁ ଆମେ ନିୱେ, ଯେଉଁଟା National Institute of Wind Energy, ତାଙ୍କର ଡିଜିଙ୍କ ସହିତ ଆମେ ଡିସ୍କସ୍ କରିଥିଲୁ to find out potential in the state. ସେ ତାଙ୍କର ଏବେ ରିସେଣ୍ଟ ରିପୋର୍ଟରେ ସେମାନେ କାଢ଼ିଛନ୍ତି 150 ମିଟର ହାଇଟ୍ରେ ଓଡ଼ିଶାରେ in the coastal area, in different ପ୍ଲେସେସ୍ରେ ୱିଣ୍ଡର potential ଅଛି। ତ ସେଥିପାଇଁ about more than 10 ଗିଗାୱାଟ୍ର ପୋଟେନ୍ସିଆଲ୍ ଅଛି। ତ ଇନଭେଷ୍ଟରମାନଙ୍କୁ ଏଇଟା କମ୍ୟୁନିକେଟ୍ କରିବା ପାଇଁ ଯେ ଓଡ଼ିଶାରେ ସେ ଇନଭେଷ୍ଟମେଣ୍ଟ ପସିବିଲିଟି ଅଛି, କେମିତି ସେମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଆମେ ଗୋଟେ ସମିଟ୍ କରିଥିଲୁ ଇନଭେଷ୍ଟରମାନଙ୍କର। ସେଥିରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ MNRE ଜେଏସ୍ଙ୍କୁ ବି ଇନଭାଇଟ୍ କରିଥିଲୁ, ସେ ବି ଆସିଥିଲେ। ନିୱେର ଡିଜି ନିଜେ ଆସିଥିଲେ, he made also presentation. So more than 25 investors ଆସି ସେମାନଙ୍କର ଇଣ୍ଟେଣ୍ଟ ଦେଇଛନ୍ତି। ତ ସେ ଆର୍ଇର ୱିଣ୍ଡ ପାଇଁ ହେଲେ ଗୋଟେ ଷ୍ଟଡି କରିବା ପାଇଁ ପଡ଼େ କି ପର୍ଟିକୁଲାର ଏରିଆରେ କେତେ ୱିଣ୍ଡର ସ୍ପିଡ଼ ରହୁଛି ଓଭର the years. ସେ ଗୋଟେ ମାଷ୍ଟ ଲଗାଇବା ପାଇଁ ପଡ଼େ ସେଠି ଷ୍ଟଡି କରିବା ପାଇଁ। ତ ଆମେ ନିୱେ ସହିତ କୋଲାବରେଟ୍ କରି CPSU ଓ ଇନଭେଷ୍ଟରମାନଙ୍କର ଯେଉଁ ଯେଉଁ ଜାଗାରେ ଇଣ୍ଟରେଷ୍ଟ ଅଛି ସେଠି ଷ୍ଟଡି କରି କେମିତି ସେମାନେ DPR ବନେଇବେ, କେମିତି ଓଡ଼ିଶାରେ ୱିଣ୍ଡ ଏନର୍ଜି ପାଇଁ ଇନଭେଷ୍ଟମେଣ୍ଟ ଆସିବ, ସେଇଟା ପାଇଁ ଏ ପ୍ରୋଗ୍ରାମଟା ହେଇଥିଲା, and we are very much encouraged. ସେମାନଙ୍କର ଯେଉଁ ରେସ୍ପନ୍ସ ଦେଖି ଆମେ ସେମାନଙ୍କ ସହିତ ଫଲୋଅପ୍ କରିବୁ, ତାଙ୍କୁ ଫ୍ୟାସିଲିଟେଟ୍ କରି ଦେଖିବୁ ଯେ କେମିତି ଓଡ଼ିଶା ଇଣ୍ଡିଆର 10th state ଯେଉଁଠିକି ୱିଣ୍ଡ ହେବ, ସେଇଟା ଗୋଟେ ଆମେ ଚେଷ୍ଟା କରୁଛୁ ୱିଣ୍ଡ ପାଇଁ, because ଯେମିତିକି ଆପଣଙ୍କର ୱେଷ୍ଟର୍ଣ୍ଣ ଷ୍ଟେଟ୍
ରହିଛି ଯେ ଫାଷ୍ଟ କମ୍ ଫାଷ୍ଟ ସର୍ଭିସ ବେସିସରେ।
ସେ କ'ଣ ହେଇଛି କି ମୁଁ ତାର ବେସିସ୍ କହୁଛି କାହିଁକି ଆମେ ଗୋଟେ ୱିଣ୍ଡ ପାଇଁ ସ୍ପେଶାଲ ଆମର ଆଟ୍ରାକ୍ସନ୍ ପାଇଁ କରିଛୁ କି ୱିଣ୍ଡ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ କେହି ଲଗେଇ ନାହାନ୍ତି, because ଆଗରୁ ୱିଣ୍ଡ ଗୁଡ଼ା, ୱିଣ୍ଡର ଯେଉଁ ମିଲ୍ ଗୁଡ଼ା ଲାଗୁଥିଲା, ସେମାନେ ସବୁ 100 meter and less than 180 metersରେ ଲଗାଉଥିଲେ। ଆଉ ଓଡ଼ିଶାରେ ସେଥିପାଇଁ ପୋଟେନ୍ସିଆଲ୍ ନଥିଲା। ଆଣ୍ଡ ଯେଉଁ ଇନଭେଷ୍ଟମେଣ୍ଟ ଗୁଡ଼ାକ ଅଲରେଡ଼ି ହେଇଛି ୱିଣ୍ଡରେ, ମେନଲି କର୍ଣ୍ଣାଟକ, ତାମିଲନାଡ଼ୁ, ଗୁଜୁରାଟ ଆଣ୍ଡ ମହାରାଷ୍ଟ୍ର, ଅଲଗା ଷ୍ଟେଟ୍ ମାନଙ୍କରେ, ନଅଟା ଷ୍ଟେଟ୍ ଯେଉଁଠି ଅଛି, ଏମାନେ ସବୁ ମେଜର ଷ୍ଟେଟ୍ ସବୁ। ତ ସେମାନେ ଓଡ଼ିଶା ପାଇଁ ସେମାନେ ଇଣ୍ଟରେଷ୍ଟେଡ଼ ନଥିଲେ, କାରଣ because ଏଠି ୱିଣ୍ଡର ଯେଉଁ ଏନର୍ଜି ହେବ, ସେମ୍ ଏକ୍ସପେନ୍ସେସ୍ରେ ଅଧିକ ଏନର୍ଜି ଜେନେରେଟ୍ ସେ ଅଲଗା ଷ୍ଟେଟ୍ ମାନଙ୍କରେ ହେଇପାରିବ, because ସେଠିକାର CUF, ଯେଉଁଟାକି ୱିଣ୍ଡ ଏନର୍ଜି କଣ୍ଟେଣ୍ଟ, ସେଥିରେ ଅଧିକା ଅଛି। ତ ସେଥିପାଇଁ ଏଠି ସେମାନଙ୍କୁ କଷ୍ଟ ପ୍ଲସ୍ରେ କେମିତି ରେଗୁଲେଟରୀ କମିଶନଙ୍କ ଆପ୍ରୁଭାଲରେ ସବୁ ନ୍ୟୁ ଯେଉଁ ଫର୍ଷ୍ଟ ଯେଉଁମାନେ ଆସିବେ ସେମାନଙ୍କୁ ଫିଡ୍ ଇନ୍ ଟାରିଫରେ ଆମେ କେମିତି ଆଟ୍ରାକ୍ଟ କରିପାରିବା କି ସେମାନଙ୍କ ଲସ୍ ହେବନି, ଷ୍ଟେଟ୍ ୱିଣ୍ଡ ଏନର୍ଜି ପାଇପାରିବ। ଆଣ୍ଡ ଓଡ଼ିଶାରେ ବର୍ତ୍ତମାନ ଡିମାଣ୍ଡ ବହୁତ ବଢ଼ୁଛି, because of ଲୋକମାନଙ୍କର ଚାହିଦା ବଢ଼ିଛି ଇଲେକ୍ଟ୍ରିସିଟି ପାଇଁ, ତା ସହିତ ବି ଇଣ୍ଡଷ୍ଟ୍ରିର ବି ରିକ୍ୱାରମେଣ୍ଟ ବଢ଼ିଛି, ସୋ ପାୱାର ବି ଦରକାର ଅଛି। ସୋ ସେଥିପାଇଁ ଆମେ ସେମାନଙ୍କୁ ଏଇ RE ପଲିସିରେ ଏଇଥିପାଇଁ ଅଛି, 50 ମେଗାୱାଟ୍ ପର୍ଯ୍ୟନ୍ତ ଯେ ଜେନେରେସନ୍ କରିବେ ତାଙ୍କୁ ଜେନେରିକ୍ ଫିଡ୍ ଇନ୍ ଟାରିଫ କମିଶନଙ୍କ ଆପ୍ରୁଭାଲରେ ତାଙ୍କୁ ଆମେ ଦେଇପାରିବା ଅନ୍ ଫାର୍ଷ୍ଟ କମ୍ ଫାର୍ଷ୍ଟ ସର୍ଭିସରେ। ଆଣ୍ଡ CPSU ମାନେ ମୋଷ୍ଟଲି ବି ଆସୁଛନ୍ତି, ଯେଉଁଟାକି ଭଲ ଏନକରେଜିଂ ଜିନିଷ। NTPC, NHPC, even ONGC Tripura.
ଏହାର ଟାରିଫ କ'ଣ ରହିବ ସାର୍?
ଏଇଟା କମିଶନ ଡିସାଇଡ଼୍ କରିବେ, କଷ୍ଟ ପ୍ଲସ୍ ବେସିସ୍ରେ ମୋଷ୍ଟଲି ରହିବ। ତ ସୋ that ସେମାନଙ୍କର ଲସ୍ ହେବନି ଆଣ୍ଡ ଷ୍ଟେଟ୍ ବି ଏନର୍ଜି ପାଇବ, ଆଉ କମିଶନ ଡିସାଇଡ଼୍ କରିବ। ଆଜ ଆକ୍ଚୁଆଲି କି ଫର୍ଷ୍ଟ ମିଲ୍ ବସିବା ପୂର୍ବରୁ ଗୋଟେ ବର୍ଷର ୱିଣ୍ଡ ଡାଟା ଦରକାର ହୁଏ।
4000।
ସୋ ସେ ୱାନ୍ ଇୟର୍ର ଡାଟା ବର୍ତ୍ତମାନ ସେମାନେ ଷ୍ଟଡି କରିବେ, ଯେଉଁ ଯେଉଁ ଲୋକେସନରେ କେତେ ୱିଣ୍ଡ ପୋଟେନ୍ସିଆଲ୍ ଅଛି, ସେ ଅନୁସାରେ ଟେକ୍ନୋଲୋଜି ବି ମାନେ ଯେଉଁ ୱିଣ୍ଡ ଲଗେଇବେ ଟର୍ବାଇନ୍, ତାର ବି ସେମାନେ ଡିସାଇଡ଼୍ କରିବେ। So after one year grounding ହେବ ସେସବୁ। ସୋ ଲିନ୍ ଟାଇମ୍ ଦରକାର ଥାଏ, ତାପରେ ଏଇ ଯେଉଁ ମିନିମମ୍ ରିକ୍ୱାରମେଣ୍ଟ ଟାଇମ୍ ଅଛି। ଆମ RE ପଲିସିଟା all encompassing RE policy ଅଛି, ଯେଉଁଥିରେ କି ଆମେ ଡିଫରେଣ୍ଟ ଟେକ୍ନୋଲୋଜିକୁ ଗୋଟେ ପଲିସିରେ ରଖିଛେ। ସେଥିରେ କେମିତି ସ୍କିଲିଂ ହେବ, କେମିତି R&D ହେବ, it's a all inclusive policy ଅଛି। ତ ଏଇଟାକୁ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି ବିଭିନ୍ନ ଷ୍ଟେଟ୍ରେ। ଇଭେନ୍ ଆମେ ଦେଶରେ ଯେଉଁଠି ଯାଇଛୁ ବି ସମସ୍ତେ ଏହାକୁ ଆପ୍ରିସିଏଟ୍ କରୁଛନ୍ତି, କାରଣ ଏଥିରେ it's a scientifically developed. ଆଗରୁ ଆମେ କମ୍ପିଟିସନ୍ କରି କେମିତି କ'ଣ ଇନସେଣ୍ଟିଭ୍ ଦେଲେ ଇନଭେଷ୍ଟର ମାନେ ଆସିବେ ଅର୍ ଏଠି କେତେ କେମିତି ଇନଭେଷ୍ଟମେଣ୍ଟ ହେଇପାରିବ, ପୁରା ଟୋଟାଲ୍ ଇକୋସିଷ୍ଟମ୍ ଉପରେ ବି ଅଛି। ତ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି।